ପବିତ୍ର ବନ୍ଧନେ ପ୍ରଭୁଙ୍କ ସମ୍ମୁଖରେ ନିଶାରୁ ମୁକ୍ତି ନାରା ଦେଇ ଶପଥ। ପବିତ୍ର ବନ୍ଧନେ ପ୍ରଭୁଙ୍କ ସମ୍ମୁଖରେ ନିଶାରୁ ମୁକ୍ତି ନାରା ଦେଇ ଶପଥ। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଳିଦାସ୍ଥିତ ନିତ୍ୟାନନ୍ଦ ଜୀଉ ସେବାଶ୍ରମ ପରିସରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଓଡ଼ିଶା ପକ୍ଷରୁ ଏକ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଶିକ୍ଷକ ବିଜୟ କୁମାର ପରିଡ଼ା, ମୁଖ୍ୟବକ୍ତା ଭାବେ ଯୁବ ସମାଜସେବୀ ତଥା ଓଡ଼ିଶା ପ୍ରାଇଡର ପ୍ରତିଷ୍ଠାତା ମାନସ ଦାସ, ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ଧ୍ରୁବଚରଣ ନାୟକ, କବି ଜଗନ୍ନାଥ ଗିରି, ଅବସରପ୍ରାପ୍ତ ଶିକ୍ଷକ ଗୋଲୋକ ବିହାରୀ ଦାସ ମହାପାତ୍ର, ବସନ୍ତ କୁମାର ଦେ, ସଞ୍ଜୟ ଗିରି, ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ବିଶିଷ୍ଟ ପାଲାଗାୟକ ଗୌରାଙ୍ଗ ପରିଡ଼ା, ସାମ୍ବାଦିକ ଜଗତ କୁମାର ଗିରି, ରକ୍ତଦାତା ସଂଘର ଆଜୀବନ ସଦସ୍ୟ ତଥା ସମାଜସେବୀ ସ୍ୱରୂପ କୁମାର ବେହେରା, ମଦନ ମୋହନ ଦାସ, ଭଗବାନ ଅଣ୍ଡିଆ ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବାଶ୍ରମର ମୁଖ୍ୟ ବାବାଜୀ ଗୌରହରି ଦାସ, ସିଆର୍ପି ତୃଷ୍ଣାରାଣୀ ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 25 ଜଣ ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହ ନିଶା ନିବାରଣ ବ୍ରତ ଅର୍ଥାତ୍ ନିଶାକୁ ନା କହିବା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ସମସ୍ତଙ୍କୁ ଖେଚୁଡ଼ି ପ୍ରସାଦ ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ସମ୍ବାଦ କୁଳିଦା ପ୍ରତିନିଧି ଜନ୍ମଜୟ ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷକ ପୀତାମ୍ବର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବଳଭଦ୍ରଙ୍କର ଜନ୍ମ ତିଥି ଏବଂ ଏସବୁ ଦିନରେ ଆମେ ଗୋଟେ ଶପଥ ନେବା ଯେ ନିଶା। ଦେଖନ୍ତୁ, ଆମର ଥିଲା ଗ୍ରାମାର, "The higher you go, the cooler it is." ସେଇଭଳିଆ ଆମେ ଯେତେ ଶିକ୍ଷିତ ହେଉଛୁ।